ବ୍ଲଡ ଭବନରେ ସିକ୍ୟୁରିଟି ଗାର୍ଡ ସବୁ ବ୍ଲଡ ବିକିକିରି ଦଲାଲି ଅଛନ୍ତି, 100 ଜଣ ଅଛନ୍ତି ସେଠି। ମୁଁ ମାସେ ହେଲା ଆସିକି ମୁଁ ଯାଇଥିଲି, ଖାଲି ଗୋଟାଏ ମିନିଟରେ ମତେ ମିଛରେ ଫସେଇ ଦେଲେ ସାର୍। କାହା ସହିତ ମୁଁ କଥାବାର୍ତ୍ତା ହେଇନି ସାର୍, କାହା ସହିତ ସାର୍ ମୁଁ କଥା ହେଇନି ସାର୍। ମତେ ମିଛରେ ସାର୍ ଫସେଇ ଦେଇଛନ୍ତି। ବ୍ଲଡ ବ୍ୟାଙ୍କକୁ ମୁଁ ଯାଇଥିଲି, ମୋର ଜ୍ୟାକେଟ ଜଣେ ରହିଥିଲା, ମୁଁ ଖାଲି ମାଗିବାକୁ ଜ୍ୟାକେଟ ଯାଇଥିଲି, କାହା ସହିତ ମୁଁ କିଛି କଥା ହେଇନି। ମିଛରେ ତାଙ୍କର ଲୋକ ଦରକାର ବୋଲି ସିକ୍ୟୁରିଟି ଗାର୍ଡ ବ୍ଲଡ ଦଲାଲ କରୁଛନ୍ତି। ସେଇଠି 10 ଜଣ ବ୍ଲଡ ଦଲାଲି ଅଛନ୍ତି, ବୁଝିଲେ? ମୁଁ ଗୋଟେ ବ୍ଲଡ ଦେଇଥିଲି ଡୋନେଟ୍।
ଆମ ପାଖରେ ଆଗରୁ ଇନଫର୍ମେସନ୍ ଥିଲା, ଏଇଭଳିଆ ବ୍ଲଡ଼ ଦଲାଲ ମାନେ ଆସୁଛନ୍ତି। ସେଠି ଯେଉଁ ଚା ଦୋକାନ, ପାନ ଦୋକାନ ରେଡ଼କ୍ରସ୍ ଆଗରେ ରହୁଛି, ସେଠି ବସୁଛନ୍ତି ଏବଂ ସେଠି ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଛି, ସେ ଲୋକମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଟ୍ରାପ୍ କରୁଛନ୍ତି। କାରଣ ଲୋକଙ୍କର ଯେତେବେଳେ ଆବଶ୍ୟକତା ପଡ଼ୁଛି, ସେମାନେ ଚା ଦୋକାନ, ପାନ ଦୋକାନରେ କଥା ହେଉଛନ୍ତି ଯେ ଭାଇ, ବ୍ଲଡ଼ ଗୋଟେ ଦରକାର, କେମିତି ହେଇପାରିବ? ଇଏ ସାଙ୍ଗେ ସାଙ୍ଗେ ସେଠୁ ବାହାରିକି ତାଙ୍କୁ ବ୍ଲଡ଼ ଦେବେ ବୋଲି ତାଙ୍କ ସହିତ ନେଗୋସିଏସନ୍ କରୁଛନ୍ତି ଏବଂ ବ୍ଲଡ଼ ଦେବେ ବୋଲି ତାଙ୍କୁ ନେଇକି ତାଙ୍କଠୁ ପଇସା ନେଉଛନ୍ତି, ବହୁ ପରିମାଣରେ ପଇସା ଡିମାଣ୍ଡ କରୁଛନ୍ତି। କାଲି ଆମ ପାଖରେ ଏମିତି ଗୋଟେ ଇନଫର୍ମେସନ୍ ପହଞ୍ଚିଲା ଏବଂ ଆମର ଫାଣ୍ଡିର ସବ୍ ଇନ୍ସପେକ୍ଟର ମାନେଶ୍ୱର, ଅନ୍ୟ ଷ୍ଟାଫ୍ ମାନେ ଆମେ ପ୍ଲେନ୍ କ୍ଲଥରେ ସେଠି ଦେଇଥିଲୁ ଏବଂ ସେଇ ପ୍ଲେନ୍ କ୍ଲଥରେ ଦେବା ସମୟରେ ସେମାନେ ଆମେ ତିନି ଜଣ ବ୍ଲଡ଼ ଦଲାଲକୁ କାଲି ଡିଟେନ୍ କଲୁ। ସେ ତିନି ଜଣ ହେଉଛନ୍ତି ଜଣେ ବିକାଶ ସ୍ୱାଇଁ, ଆଉ ଜଣେ ପଦ୍ମଚରଣ ଦାସ, ଆଉ ଜଣେ ସଞ୍ଜୟ ପ୍ରଧାନ। ଏ ତିନି ଜଣଙ୍କ ବିକାଶ ସ୍ୱାଇଁ, ପଦ୍ମଚରଣ ଦାସ, ସଞ୍ଜୟ ପ୍ରଧାନ, ଏ ତିନି ଜଣ କାଲି ଆମେ ତାଙ୍କୁ ଡିଟେନ୍ କଲା ପରେ ଭେରିଫିକେସନ୍ କଲୁ, ଇନଭେଷ୍ଟିଗେସନ୍ କଲୁ ଏବଂ ତାଙ୍କଠୁ ମଧ୍ୟ ରିକ୍ୱିସନ୍, ଦୁଇଟା ରିକ୍ୱିସନ୍ ଆଉ ଦୁଇଟା ମୋବାଇଲ ମଧ୍ୟ ସିଜର ହେଇଛି। ଆଉ ଯେଉଁ ଲୋକଙ୍କୁ ସେମାନେ ବ୍ଲଡ଼ ଦେବେ ବୋଲି ଯାହାକୁ ସେମାନେ ପ୍ରବର୍ତ୍ତେଇଥିଲେ ଆମେ ବ୍ଲଡ଼ ଦେବୁ ବୋଲି, ଯାହାର ଗୋଟେ ବର୍ନ ପେସେଣ୍ଟ ଥିଲା, ତାଙ୍କୁ ମଧ୍ୟ ଆମେ ପଚରା ପଚରି କରିଛୁ, ଭେରିଫାଏ କରିଛୁ। କଲା ପରେ ଜଣାପଡ଼ିଲା ଯେ ଏମାନେ ରୀତିମତ ଆସନ୍ତି ଏବଂ ବ୍ଲଡ଼ ବ୍ୟାଙ୍କ ଆଗରେ ଯେଉଁ ଚା ଦୋକାନ ଅଛି ଆଉ ଯେଉଁ ପାନ ଦୋକାନ ଅଛି, ସେଠି ବସନ୍ତି, ବସିକି ସେଠି ଲୋକଙ୍କୁ ଟ୍ରାପ୍ କରନ୍ତି ଏଇଭଳିଆ।
ସାର୍, ଏଇ ଯୋଉ ଏମାନଙ୍କୁ କେତେ ଟଙ୍କା ମାଗିଥିଲେ ବ୍ଲଡ ଦବା ପାଇଁ?
ଗୋଟେ ବ୍ଲଡ଼ ପିଛା ସେମାନେ 1000ରୁ 1500 ଟଙ୍କା ଡିମାଣ୍ଡ କରୁଛନ୍ତି।
ସାର୍, ଏଥିରେ କିଛି ଷ୍ଟାଫ ରହୁଛନ୍ତି କି? ସେମାନଙ୍କୁ ଟିକେ ଅଧିକ ପଚରା ଉଚରା ବା ଦଲାଲ ମାନଙ୍କୁ?
ହଁ, ଆମର ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ରେଡ଼କ୍ରସ୍ର କେଉଁ ଷ୍ଟାଫ୍ ତାଙ୍କ ସହିତ ଇନଭଲ୍ଭ ଅଛନ୍ତି। ଏମିତି ଗତ ଥର ବି ଆମେ ଗୋଟେ କେସ୍ କରିଥିଲେ, ରେଡ଼କ୍ରସ୍ର କେସ୍ କରିଥିଲେ, ବ୍ଲଡ଼ ତା ଭିତରୁ ଚୋରି ହେଇଥିଲା ବା ଗାୟବ ହେଇଯାଇଥିଲା, ସେମିତି ଗୋଟେ କେସ୍ ମଧ୍ୟ ହେଇଥିଲା ସେଇ ସମୟରେ। ଏବଂ ଏବେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ଏଇ ବ୍ରୋକର ସହିତ ରେଡ଼କ୍ରସ୍ର କେଉଁ ଷ୍ଟାଫ୍ ମାନଙ୍କର ଇନଭଲଭମେଣ୍ଟ ରହୁଛି, ଯାହାଫଳରେ ଏମାନେ ସୁବିଧାରେ ବ୍ଲଡ଼ ସେଠୁ ଆଣିକି ଏମାନଙ୍କୁ ଦେଇପାରୁଛନ୍ତି ବା ବିକ୍ରି କରିପାରୁଛନ୍ତି, ସେଇଟା ମଧ୍ୟ ଆମର ତଦନ୍ତ ଚାଲିଛି।
ସାର୍, ଏଇ ତିନି ଜଣଙ୍କର ପ୍ରିଭିୟସ୍ ହିଷ୍ଟ୍ରି କ'ଣ ରହିଛି ଏଇ ଦଲାଲିରେ ନା ସେମିତି କିଛି?
ନାଇଁ, ଏଇ ଯେଉଁ ବ୍ଲଡ଼ ରିଲେଟେଡ୍ ଦଲାଲିରେ ଏମାନଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ କିଛି ନାହିଁ। ଏଇଟା ନୂଆ ବର୍ତ୍ତମାନ ଆମର କେସ୍ ରେଜିଷ୍ଟ୍ରେସନ୍ ହେଲା ୟାଙ୍କ ନାଁରେ। ତଥାପି ଆମେ ତାଙ୍କର ସିଏ ଭେରିଫାଏ କରୁଛୁ ଆଉ ସେ ଯେଉଁ କଥା କହୁଛନ୍ତି ସନ୍ଦେହଜନକ, କାରଣ ସମସ୍ତେ କଟକର ଲୋକ କେହି ନାହାନ୍ତି, ଏ ଭୁବନେଶ୍ୱର ବାହାର ଲୋକ ଆସିକି ଏଠି କରୁଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କ ପ୍ୟାରେଣ୍ଟ ପୋଲିସ ଷ୍ଟେସନରୁ ବାହାର କରିବା ପାଇଁ ତାଙ୍କ ନାଁରେ ଅଦର କ୍ରିମିନାଲ କେସେସ୍ କ'ଣ ଅଛି।
ସାର୍, ଏସ୍ସିବି ବ୍ଲଡ ବ୍ୟାଙ୍କରେ, ଏସ୍ସିବିରେ ଯୋଉ ଅଛି ବ୍ଲଡ ବ୍ୟାଙ୍କ, ସେଠି ବି ଆଗରୁ ଏମିତି ଇନସିଡେଣ୍ଟ ସାମ୍ନାକୁ ଆସିଥିଲା?
ହଁ, ଏସ୍ସିବି ବ୍ଲଡ଼ ବ୍ୟାଙ୍କରେ ବି ଏମିତି ଇନସିଡେଣ୍ଟ ଆସିଥିଲା। କିନ୍ତୁ ବ୍ଲଡ଼ର ବର୍ତ୍ତମାନ ଆମର ଜେନେରାଲ ଅନ୍ୟ ନର୍ସିଂ ହୋମ୍ ବା ଏଥିକୁ ସିଫ୍ଟ କରିବା ପାଇଁ ଲୋକ ଯେତିକି ବ୍ରୋକର ଆଗରୁ ବୁଲୁଥିଲେ, ଏବେ କମିଗଲେଣି। ଏବଂ ବ୍ଲଡ଼ ପାଇଁ ବି ଆମର ଆଗରୁ ଏତେ ନଥିଲା, କାରଣ ବ୍ଲଡ଼ ଆମକୁ ସଫିସିଏଣ୍ଟ ବ୍ଲଡ଼ ବ୍ୟାଙ୍କରୁ ମିଳିଯାଉଥିଲା। ଏବେ ଖରା ସମୟ ଆସିଲାଣି, ଏଇ ଯେଉଁ ଫେବୃଆରୀରୁ ଅପ୍ ଟୁ ଆମେ ମେ ଜୁନ୍ ପର୍ଯ୍ୟନ୍ତ ଟିକେ ସ୍କାରସିଟି ଯେହେତୁ ରହୁଛି, ତେଣୁ ଏମାନଙ୍କର ପ୍ରାଦୁର୍ଭାବ ଆରମ୍ଭ ହେଇଗଲାଣି। ତେଣୁ ଆମେ ଏଥିପାଇଁ କ୍ଲୋଜ୍ ୱାଚ୍ କରୁଛୁ। ଏଇଭଳିଆ ଯଦି କୌଣସି ହାଲତରେ ଦେଖାଯିବ, ପୁଣି ତାଙ୍କୁ ଆମେ ଗିରଫ କରି ଫରୱାର୍ଡ଼ କରିବୁ।